ଜଳେଶ୍ବର ଅଞ୍ଚଳର ବିଭିନ୍ନ ସ୍ଥାନରେ 73ତମ ସାଧାରଣତନ୍ତ୍ର ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଭାରତ ଭଳି ଏକ ବୃହତ୍ ଗଣତନ୍ତ୍ର ରାଷ୍ଟ୍ରରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଭିନ୍ନ ଅନୁଷ୍ଠାନ, କାର୍ଯ୍ୟାଳୟ, ଯୁବକ ସଂଘ ପକ୍ଷରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। ଦିଲ୍ଲୀରୁ ପଲ୍ଲୀ ଯାଏ ଦେଶପ୍ରେମ, ଜାତୀୟତା ଭାବ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ସହିତ ଦେଶ ସୁରକ୍ଷା ଲାଗି ସଭା ସମିତିରେ ମତ ପ୍ରକାଶ ପାଇଛି। ସର୍ବୋପରି ସାଧାରଣତନ୍ତ୍ରର ପ୍ରତୀକ ତିରଙ୍ଗାର ସମ୍ମାନ ରକ୍ଷା ଲାଗି କେତେକ ସ୍ଥାନରେ ଶପଥ ପାଠ ମଧ୍ୟ କରାଯାଇଛି। ଏହି ନଅଟି ଅବସରରେ ସମାଜ କଲ୍ୟାଣ ବିକାଶ ପରିଷଦ କାର୍ଯ୍ୟାଳୟରେ ଜଳେଶ୍ୱର ରେଳ ପ୍ରବନ୍ଧକ ଖଗେନ୍ଦ୍ର ମଣ୍ଡଳ ପତାକା ଉତ୍ତୋଳନ କରି ଦେଶର ଅଖଣ୍ଡତା, ବନ୍ଧୁତା, ମାନବିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ବିପିନ ବିହାରୀ ବିଶ୍ୱାଳ, ଅନୁଷ୍ଠାନର ସମ୍ପାଦକ ରାମଚନ୍ଦ୍ର ଜେନା, ଡକ୍ଟର ରମାକାନ୍ତ ଭଞ୍ଜ, ଇଞ୍ଜିନିୟର ରାମଚନ୍ଦ୍ର ସାହୁ, କବି ବ୍ରଜେନ୍ଦ୍ର ଗିରି, ଜିତାରାମ ଦେ, ଶରତ ପରିଡ଼ା, ଡକ୍ଟର ଅଜିତ ମହାନ୍ତି, ବିମ୍ବାଧର ସାହୁ, କମଲ ଚକ୍ରବର୍ତ୍ତୀ, ସତ୍ୟନାରାୟଣ ଦାସ, ରିଆଜ ଖାଁ, ସିଦ୍ଧେଶ୍ୱର ପଣ୍ଡା, ବନମାଳୀ ଧଳ, ଆଦିତ୍ୟ ନାରାୟଣ ପାତ୍ର ଓ ଗୋପାଳ ପ୍ରଧାନ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ନେତାଜୀ ଷ୍ଟାଡିୟମ ପରିସରରେ ମନୋରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅଗ୍ନିଶମ ଅଧିକାରୀ ହରିରାମ ମଣ୍ଡଳ, ଅରୁଣ ବେଜ, ହିମାଂଶୁ ସେନାପତି, ପତିତପାବନ ପ୍ରଧାନ, ଫାଲ୍ଗୁନୀ ପାଣିଗ୍ରାହୀ, ହେମନ୍ତ ଦାସ, ରବୀନ୍ଦ୍ର ବାରିକ, ସୁନୀଲ ନାୟକ, ଚନ୍ଦ୍ରମୋହନ ରାଉଳ, ବିପିନ ବିଶ୍ୱାଳ, ବ୍ରଜେନ୍ଦ୍ର ଗିରି, କମଲ ଚକ୍ରବର୍ତ୍ତୀ, ଜଗଦୀଶ ବେହେରା, ଅନନ୍ତ ଦାସ, ମାନସ ପ୍ରଧାନ, ଦେବଯାନୀ ଅଣ୍ଡିଆ, ତାରକ ଜେନା, ସରୋଜ ପାତ୍ର, ଅବନୀ ଚନ୍ଦ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ବଣିକ ସଂଘ ପକ୍ଷରୁ ସଭାପତି ସୁଧୀର କୁମାର ମହାନ୍ତି ଓ କ୍ଷେତ୍ରମୋହନ ଗିରି ମିଳିତ ଭାବେ ପତାକା ଉତ୍ତୋଳନ କରିଥିଲେ। ଡକ୍ଟର ରମାକାନ୍ତ ଭଞ୍ଜ, ବିଜୟ କାମିଳା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଜଳେଶ୍ୱର ମହୋତ୍ସବ କମିଟି ପଡ଼ିଆରେ ଶିଶିର ହୁଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସତ୍ୟସୁନ୍ଦର ଦାସ, କନିଷ୍କ ବୋଧିସତ୍ୱ ଦାସ, ଦିଲ୍ଲୀପ ଗିରି, ରାମଚନ୍ଦ୍ର ସାହୁ, ଗୋବିନ୍ଦ ସାହୁ, ଡକ୍ଟର ଅଜିତ ମହାନ୍ତି, ସମୀର ପାତ୍ର, ସୁଶାନ୍ତ ଦାସ, ପାର୍ଥସାରଥୀ କର, ସବ୍ୟସାଚୀ ଦାସ, ଜିତାଂଶୁ ନନ୍ଦୀ ପ୍ରମୁଖ ତିରଙ୍ଗାର ଗାରିମା, ସ୍ୱାଧୀନତା ସଂଗ୍ରାମ ଓ ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନ୍ୟାୟ ପାଇଁ ପୁଅକୁ ଧରି ସ୍ୱାମୀ ଘର ଆଗରେ ବସିଲେ ସ୍ତ୍ରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନାବରା ଗ୍ରାମରେ। ଗ୍ରାମର ହରିପଦ ଦେ 2012 ମସିହାରେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ଗୟାପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଓ ତାଙ୍କ ପରିବାର ଯୌତୁକ ଦାବି କରି ଶାରୀରିକ, ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଶୁଭସ୍ମିତା 2015 ମସିହାରେ ବାଲେଶ୍ୱର ପରିବାର ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ରାୟ ମୁତାବକ ଶୁଭସ୍ମିତା ଓ ତାଙ୍କ ପୁଅକୁ ଭରଣ ପୋଷଣ ଦେବା ପାଇଁ ସ୍ୱାମୀ ଘର ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଶୁଭସ୍ମିତାଙ୍କୁ କୌଣସି ଭରଣ ପୋଷଣ ମିଳିନଥିଲା। ଗତ ସେପ୍ଟେମ୍ବର ମାସରେ ଶୁଭସ୍ମିତା ନିଜର 8 ବର୍ଷର ପୁଅ ଓ ମାକୁ ଧରି ନ୍ୟାୟ ପାଇଁ ସ୍ୱାମୀ ହରିପଦଙ୍କ ଘର ଆଗରେ ଧାରଣାରେ ବସିଥିଲେ। ପୁଲିସ ଓ ବାଲେଶ୍ୱର ଶିଶୁ ସୁରକ୍ଷା ବିଭାଗ ବଳପୂର୍ବକ ସେମାନଙ୍କୁ ଉଠାଇ ନେଇ ଘଟଣାର ତଦନ୍ତ କରି ଶୁଭସ୍ମିତା ଓ ତାଙ୍କ 8 ବର୍ଷର ପୁଅକୁ ଶାଶୁ ଘରେ ସୁରକ୍ଷିତ ଭାବେ ଥଇଥାନ କରିବାକୁ ସିଙ୍ଗଲା ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସିଙ୍ଗଲା ପୁଲିସ କୌଣସି ସହଯୋଗ ନ କରିବାରୁ ଆଜି କେତେଦିନ ଧରି ଶୁଭସ୍ମିତା ତାଙ୍କ ମାଙ୍କ ସହିତ ପୁଅକୁ ଧରି ସ୍ୱାମୀଙ୍କ ଘରକୁ ଆସିଥିଲେ। ତେବେ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ଘର ସାମ୍ନାରେ ବସିଛନ୍ତି।
ନାଁଟା ଟିକେ କହିଲେ।
ମୋ ନାଁ ଶୁଭସ୍ମିତା ଦେ।
କ'ଣ ଘଟଣା ଯେ ଆପଣ ଧାରଣାରେ ବସିଛନ୍ତି?
ସାର୍, ଧାରଣାରେ ମୁଁ ବସିନି ସାର୍। ମୋର ସାର୍ ଘରକୁ ଯାଇ ରହିବାର, ମୋର ମୋ ପିଲା ଯାଇ ରହିବାର ଅନୁମତି ଅଛି, ଅର୍ଡ଼ର ଅଛି। କିନ୍ତୁ ପୋଲିସ ପ୍ରଶାସନ ଅର୍ଡ଼ରକୁ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ମୁଁ ଏଠି ଅପେକ୍ଷା କରୁଛି। କାହିଁକି ମାନେ ମୁଁ 2015 ମସିହାରୁ ସ୍ୱାମୀ ଏବଂ ଦେଢ଼ଶୁର, ଯା, ଶାଶୁ ସମସ୍ତଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା କେସ୍, ପାରିବାରିକ କେସ୍ ଆଉ ଘରୋଇ ହିଂସାର କେସ୍ କରିଥିଲି। ବାଲେଶ୍ୱର ଫ୍ୟାମିଲି କୋର୍ଟରୁ ସ୍ୱାମୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଟଙ୍କା ଦେବା ପାଇଁ ଅର୍ଡ଼ର କରାଯାଇଥିଲା। କିନ୍ତୁ ସେ ଟଙ୍କା ନ ଦେଇ ବାରମ୍ବାର ଜେଲ୍ ଚାଲି ଯାଉଛନ୍ତି। ତେଣୁ ମୁଁ ସେପ୍ଟେମ୍ବର ମାସରେ ରହିବା ପାଇଁ ଆସିଥିଲି। କିନ୍ତୁ ଆସିଲା ପରେ ମୋତେ ମୋ ଦେଢ଼ଶୁର, ଯା, ଶାଶୁ ସମସ୍ତେ ଗେଟ୍ ବନ୍ଦ କରିଦେଇଥିଲେ। ତେଣୁ ମୁଁ ବାହାରେ ଅପେକ୍ଷା କରିଥିଲି। ଅପେକ୍ଷା କରିବା ପରେ ମୋତେ ପୋଲିସ, ସିଙ୍ଗଲା ଆଇଆଇସି ଏବଂ ସିଡବ୍ଲ୍ୟୁସିର କର୍ମଚାରୀ ଆସି ଜବରଦସ୍ତ ମୋତେ ଏଠୁ ଘୋଷାଡ଼ି ଘୋଷାଡ଼ି ଉଠାଇ ନେଇଥିଲେ ଏବଂ ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ତାପରେ ମୋତେ ସିଡବ୍ଲ୍ୟୁସି ଏକ ଅର୍ଡ଼ର ପ୍ରଦାନ କରିଥିଲେ ଯେ ମୁଁ ଯାଇ ମୋର ପୁଅକୁ ଧରି ଶାଶୁଘର ଭିତରେ ଯାଇ ରହିବା ପାଇଁ। କିନ୍ତୁ ସେଇ ଅର୍ଡ଼ରକୁ ସିଙ୍ଗଲା ଆଇଆଇସି କୌଣସି କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି, ମୋତେ ଘରେ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ସେମାନେ ଶାଶୁଘର ଲୋକ ଗେଟ୍ ବନ୍ଦ କରିଛନ୍ତି, ସ୍ୱାମୀ, ଦେଢ଼ଶୁର, ଯା, ସମସ୍ତ ଶାଶୁ ସମସ୍ତେ ବନ୍ଦ କରିଛନ୍ତି, କିନ୍ତୁ ପୁଲିସ ପ୍ରଶାସନ ଗେଟ୍ ଖୋଲିବାର କୌଣସି ବନ୍ଦୋବସ୍ତ କରୁନାହାନ୍ତି। ତେଣୁ ମୁଁ ଟିକେ ଅପେକ୍ଷା କରିଛି।
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ପୋଲିସ ପ୍ରଶାସନ ଯେତେବେଳେ ଗେଟ୍ ଖୋଲିବାର ବନ୍ଦୋବସ୍ତ କରେ, ମୋତେ ଅର୍ଡ଼ର କାର୍ଯ୍ୟକାରୀ କରାଇଲେ ମୁଁ ଘର ଭିତରେ ଯାଇ ମୋ ପୁଅକୁ ଧରି ରହିବି।
ଆସିବେ ନାହିଁ?
ନ ଆସିଲେ ଏଇଠି ମୁଁ ଅପେକ୍ଷା କରିବି। ଯେତେ ଦିନ ପର୍ଯ୍ୟନ୍ତ ମୋର ଗୃହ ପ୍ରବେଶ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିବି।
ବାଇଧର ପାତ୍ର।
ନାଁଟା ଟିକେ କହିଲେ?
ବାଇଧର ପାତ୍ର।
କ'ଣ ଘଟଣା ହେଇଛି ଆପଣଙ୍କ ଘର ଯୋଉ ଆପଣ ଗାଁରେ ସ୍ତ୍ରୀ ଲୋକ ଧାରଣା ଆସି ବସିଛି?
ସିଏ ବହୁଟି ଆମ ଗାଁରେ ବାହାଘର ହେଇଥିଲା, ଆମେ ଜାଣିଛୁ। ବାହାଘର ପରେ ପରେ ତାପରେ ତାଙ୍କର କ'ଣ ଗଣ୍ଡଗୋଳ ହେଲା ସେ କଥା ଆଉ ଇଏ ନାହିଁ। ତାପରେ କେସ୍ କାସ୍ ହେଇଥିଲା। ମଝିରେ ଥରେ ଆସିକିରି ସିଏ ବସିଥିଲେ, ତାଙ୍କୁ ପୋଲିସ ଉଠି ନେଇ ଯାଇଥିଲେ ଆଜ୍ଞା, ଉଠି ନେଇ ଯାଇଥିଲେ। ତାପରେ ଫେର ଆସିକି ଆଜି ଆସି ପରେ ବସୁଛନ୍ତି।
ଯେ ଆପଣଙ୍କ ଗାଁକୁ ସେ ବାରମ୍ବାର ସେ ଝିଅ ବୋହୂ ଆସୁଛନ୍ତି, ତା ମା ଛୁଆ ବୋହୂ ଆସି ବସୁଛନ୍ତି, ଯେ ଆପଣ କେମିତି କ'ଣ ଦେଖୁଛନ୍ତି ସେ ଝିଅକୁ ନ୍ୟାୟ ଦେବା ପାଇଁ?
ନା, ଝିଅଟା ନ୍ୟାୟ ପାଇବା ଉଚିତ। ଆମେ ଚାହୁଁଛୁ ନ୍ୟାୟ ପାଉ ସେ ଝିଅ।
କ'ଣ ଘଟଣା ପ୍ରକୃତ ତାଙ୍କର?
ଘଟଣା ତ ତା ବାହାଘର ହେଇଥିଲା ପରେ ଆଉ କ'ଣ ଘଟଣା ହେଇଛି ଆମେ ଜାଣିନୁ। ଆଉ ତାପରେ ତ କେସ୍ କାସ୍ ଚାଲିଥିଲା। ତାପରେ ଆଜି ସେମାନେ ଆସିକି ଯାହା ଇଏ ବସୁଛନ୍ତି, ଫେର ଆଗରୁ ଥରେ ଆସିଥିଲେ, ଆଜି ବସୁଛନ୍ତି। ଆମେ ଏଇଆ ଦେଖୁଛୁ ଯେ ଆଗ ଥର ପ୍ରାୟ 4-5 ଦିନ ସେ ଏଠି ଭୋକ ଉପାସେ ବସିଲେ, ତାଙ୍କର ଗେଟ୍ ମାରା ହେଉଛି, ବସିତେ ଦେଉନାହାନ୍ତି।
ଆଜି ତାଙ୍କର ଶାଶୁଘର ଲୋକ ଅଛନ୍ତି ନା ନାହିଁ? ସେମାନେ ଗେଟ୍ ସାମ୍ନାରେ ତାଲା ପଡ଼ିଛି, ଗେଟ୍ ସାମ୍ନାରେ ବସିଛନ୍ତି, କ'ଣ କହିବେ?
ଗେଟ୍ ସାମ୍ନାରେ ତ ତାଲା ପଡ଼ିଛି, ବାହାର ପଟରେ ପଡ଼ିଛି, ଭିତରେ ପଟରେ ବି ପଡ଼ିଛି।
ସେମାନେ ଭିତରେ ଅଛନ୍ତି ନା ନାହିଁ?
ଭିତରେ ଥିବେ, ଭିତରେ ନ ଚାବି ଦେଲା କିଏ? ଗେଟ୍ ଚାବି ଦେଲା କିଏ?
ନ୍ୟାୟ ପାଇବା ପାଇଁ ସେ ଆସିକି ବସୁଛନ୍ତି, ନ୍ୟାୟ ପାଉନାହାନ୍ତି ସେମାନେ। ମାନେ ଦୀର୍ଘ 10-12 ବର୍ଷ ହେଇଗଲାଣି ବାହାଘର ତାଙ୍କର, ପିଲା ଗୋଟେ ହେଇଗଲାଣି 10-12 ବର୍ଷ। ସେମାନେ ବାରମ୍ବାର ତାଙ୍କର କେସ୍ ହେଇଥିଲା, ଗୋଳମାଳ କ'ଣ ହେଇଥିଲା, ଗୋଳମାଳ ହେଲା ପରେ ତାଙ୍କୁ ତା ଜିନିଷପତ୍ର କ'ଣ ସବୁ ନେଇ ଯାଇଥିଲେ। ତାପରେ କେସ୍ ଚାଲିଥିଲା, କେସ୍ର କୋର୍ଟ ରାୟ ଦେଇଛି ଯେ ତାଙ୍କକୁ ଯେତିକି ଦେବା କଥା କୋର୍ଟ ଅନୁସାରେ ସେ ପଇସା ସେ ଦେଇପାରୁନାହିଁ, ଦେଉନାହିଁ, ଗ୍ରହଣ କରୁନାହିଁ। ତେଣୁ ସେ କୋର୍ଟ ରାୟ ଦେଲା ଯେ ଯଦି ପଇସା ନ ଦେଉ ତା ଘର ରହିବେ। ଆରଥର ସେମିତି ଆସିଲେ, 3-4 ଦିନ ରହିଲେ, ରହିଲା ପରେ ପୋଲିସ ବାଲା ତାର ଆସିକି ଉଠେଇ ନେଇ ଚାଲିଗଲା, କିନ୍ତୁ ତାକୁ ନ୍ୟାୟ ପାଇଲା ନାହିଁ। ଫେର ପୁଣି ଆଜି ଆସିକି ଠିଆ ହେଇଛନ୍ତି, ବସିଛନ୍ତି ଏଇ ମଶାର ଥଣ୍ଡାର, ତାକୁ ନ୍ୟାୟ ମିଳୁ।
ଝିଅ ଯାହା ଗୋଟେ ଅଭିଯୋଗ କରୁଛି ଯେ ତାକୁ ଯୌତୁକ ନିର୍ଯାତନା ଦିଆଯାଉଥିଲା, ତାକୁ ତା ଯୋଉ ଦେଢ଼ଶୁର ଯିଏ ତାକୁ ମାନେ ରେପ୍ କରିବା ଉଦ୍ୟମ କରୁଥିଲେ।
ନା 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 ନା, ଯୌତୁକ ନିର୍ଯାତନା ନା ନା, ସେଗୁଡ଼ାକ ଆମ ଗାଁରୁ ସେ କଥା ବାହାରିନି ନା, ସେଗୁଡ଼ା ନିର୍ଯାତନା ନାହିଁ କି ଆଉ ସେ କୌଣସି ଖରାପ ବ୍ୟବହାର ବି ସେଠି ନାହିଁ।
ଗ୍ରାମବାସୀ ଆପଣ କ'ଣ ଚାହୁଁଛନ୍ତି ଝିଅକୁ ନ୍ୟାୟ ଦେବା?
ନ୍ୟାୟ ପାଇଁ ସେ ଝିଅଟା ଆସିଛି, ତାକୁ ନ୍ୟାୟ ଦିଆଯାଉ।
ଯେହେତୁ ଆପଣ ଝିଅ ଆସି ବାରମ୍ବାର ବସୁଛି, ପୁଲିସ କେସ୍ ହେଉଛି, ଗାଁକୁ ପୁଲିସ ମଧ୍ୟ ପଶୁଛି, ତେଣୁ ଗ୍ରାମବାସୀ ହିସାବରେ ଆପଣ ଗାଁରୁ ନ୍ୟାୟ ଦେବେ ନା?
ନା, ଆମେ ଗାଁରୁ କେମିତି ନ୍ୟାୟ ଦେଇପାରିବୁ? ସେ ତାଙ୍କର କୋର୍ଟ ଉପରେ ତାର ଯାହାର ନ୍ୟାୟ ଦେବା କଥା କୋର୍ଟ ଦେବ ତାର।
ମିଳନବାଲା ବେହେରା।
କ'ଣ ଘଟଣା ହେଇଛି ଆପଣ ଝିଅ ନାତି?
ଝିଅକୁ ଧରି ବସିନାହିଁ, ଝିଅ ତା ଘରେ ତାର ଅର୍ଡ଼ର ଅଛି, CWC order ଅଛି, ସେ ତା ଘରେ ଯାଇ ରହିବା ପାଇଁ ଅର୍ଡ଼ର ଦେଇଛନ୍ତି। ହେଲେ ପୋଲିସ କର୍ମଚାରୀ କୌଣସି ଅର୍ଡ଼ରକୁ ମାନୁନାହାନ୍ତି କି ଝିଅକୁ ପ୍ରବେଶ କରିବା କୌଣସି ବନ୍ଦୋବସ୍ତ କରୁନାହାନ୍ତି। ଆମେ ଆସିଲା ବେଳେ ଗେଟ୍ ବାହାର ପଟରୁ ଖୋଲା ଥିଲା, ଭିତର ପଟରୁ ବନ୍ଦ ଥିଲା। ଏବେ ପୁଣି ତାଲା ମାରିଦେଇକି ପଳେଇ ଯାଇଛନ୍ତି। ସେ ପୋଲିସ ତ କିଛି କାର୍ଯ୍ୟକାରୀ କରୁନାହାନ୍ତି। ଆମେ ଏ ବିଷୟରେ SP, DIG, DG ସମସ୍ତଙ୍କୁ ମଧ୍ୟ ଜଣେଇକି ଆସିଛୁ ଯେ ଆମକୁ ପୋଲିସମାନଙ୍କ ପାଖକୁ ଆମେ ଦୁଇଥର ଆସିକି ଘୁରିକି ଯାଇଛୁ CWC ପାଖରୁ ଅର୍ଡ଼ର ପାଇବା ପରେ ବି, କିନ୍ତୁ ପୋଲିସ କୌଣସିଥିରେ ଆମକୁ ମାନେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଝିଅ ତାର ଶାଶୁ ଘରେ ରହିବ, ସେ ବାହା ହେଇଛି, ତାର ପିଲାକୁ ଧରି ସେ ତା ଶାଶୁ ଘରେ ରହିବ।
କ'ଣ ଘଟଣା ଯେହେତୁ ହେଇଥିଲା ଆପଣ
ଘଟଣା ମାନେ ସେ ଝିଅକୁ ତା ଶାଶୁ, ତା ଯା ମାନେ ଦେଢ଼ଶୁର ମାନେ ତା ସ୍ୱାମୀ, ତା ଶାଶୁ, ଏମାନେ ସମସ୍ତେ ହଇରାଣ ହରକତ କଲେ। ତେଣୁ ନେଇକି ମୋ ଜୋଇଁ ନେଇକି ଆମ ଘରେ ଝିଅକୁ ନେଇକି ଛାଡ଼ି ଦେଇକି ଆସିଥିଲେ। ତେଣୁ 8 ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ, ଆମେ ଭାବିଲୁ ସେ ଯାଇକି ଆଣିବେ ବା ତାଙ୍କର ସମାଧାନ କରିକି ଆଣିବେ, କିନ୍ତୁ ଆଣିଲେ ନାହିଁ। ତାପରେ 8 ମାସ ପରେ ଆମେ କେସ୍ କରିଥିଲୁ ତାଙ୍କ। ହେଲେ କେସ୍ କରିଥିଲେ, ତାଙ୍କୁ ପଇସା ଦେବା ପାଇଁ ମଧ୍ୟ ବାଲେଶ୍ୱର କୋର୍ଟରୁ ଅର୍ଡ଼ର ହେଇଥିଲା, ଫ୍ୟାମିଲି କୋର୍ଟରୁ, କିନ୍ତୁ ସେ ପଇସା ନ ଦେଇ ବାରମ୍ବାର ଜେଲ୍ ଚାଲି ଯାଉଛନ୍ତି ଜୋଇଁ। ତାଙ୍କ ଭାଇ ମଧ୍ୟ, ତାଙ୍କ ବଡ଼ ଭାଇ ମଧ୍ୟ ଆମ ଘରେ ଥିଲାବେଳେ ଝିଅ ଆମ ଘରକୁ ଯାଇକି ଝିଅକୁ ଟଣା ଓଟରା କରି, ମୋତେ ଟଣା ଓଟରା କରି, ଲୋକ ଧରି ଯାଇ ଆମକୁ ଟଣା ଓଟରା କରି ଇଏ କରି ସିଏ ମଧ୍ୟ ଜେଲ୍ ଯାଇଛନ୍ତି। ତାଙ୍କ ବଡ଼ ଭାଇ ଝିଅକୁ ମାନେ ଝିଅର କୁ ରେପ୍ କରିବା ପାଇଁ ଉଦ୍ୟମ କରିଛନ୍ତି। ତାପରେ ଯାଇକି ଆମେ ତାଙ୍କ ନାଁରେ କେସ୍ କରିଥିଲୁ, ସିଏ ମଧ୍ୟ ଜେଲ୍ ଯାଇଛନ୍ତି। କିନ୍ତୁ ସେମାନେ କୌଣସି ପ୍ରକାର କିଛି ସମାଧାନ କରୁନାହାନ୍ତି କି ପୋଲିସ ମଧ୍ୟ କିଛି ଏ CWCର ଅର୍ଡ଼ର ଥିବା ସତ୍ତ୍ୱେ ବି କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
ଯଦି ସ୍ୱାମୀ ପଇସା ଦେଇଥାନ୍ତେ, ପଇସା ଦେବା କଥା, ପଇସା ଦେଇଥାନ୍ତେ, ଆପଣ ଏଠି ରହିଥାନ୍ତେ ନା ନିଜ ଘରେ ରହିଥାନ୍ତେ?
ନା, ଆମ ଘରେ ମୁଁ ଝିଅକୁ ରଖିବି ନାହିଁ। ସେ ତାର ପଇସା ଦେଇଥିଲେ ସେ ତାର ସେ ଯେମିତି ଯେଉଁଠି ରହିଥାନ୍ତା, ତାର ସେ ଭଡ଼ା ନେଇକି ରହୁ, ନହେଲେ ତାର ଯେମିତି ରହିଥାନ୍ତା।
ଏବେ ଆପଣ ନାତି କ'ଣ ରହୁଛି? ନାତିର ବୟସ କେତେ କ'ଣ?
ନାତିର ବୟସ 8 ବର୍ଷ। ସେ ଆମ ଘରେ ରହୁଛି, ସେ ଆମର ଜେନେରାଲ ସ୍କୁଲରେ ପାଠ ପଢ଼ୁଛି।